ମାମିନାଙ୍କ ବିକଳାଙ୍ଗ ପୁଅର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ 25,000 ଟଙ୍କାର ଚେକ୍ ପ୍ରଦାନ କଲେ, ଯାହାକୁ ନେଇ ମାମିନାଙ୍କ ମୁହଁରେ ଫୁଟିଛି ହସ। ମୟୂରଭଞ୍ଜ ଜିଲ୍ଲା ଟଙ୍ଗାବିଲାରେ ବିବାହ କରିଥିଲେ ମାମିନା ନାୟକ। ତାଙ୍କର ଏକ ବିକଳାଙ୍ଗ ପୁଅ ଜନ୍ମ ହେବାରୁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଗଲେ। ଅନ୍ୟ ଉପାୟ ନ ପାଇ ମାମିନା ସାଙ୍ଗରେ ପୁଅକୁ ଧରି ବାପଘର କେଉଁଝର ଜିଲ୍ଲା ଯମୁନାପଶି ଗାଁକୁ ଫେରି ଆସିଲେ। ନିଜ ବିକଳାଙ୍ଗ ପୁଅର ଚିକିତ୍ସା ପାଇଁ ଚାରିଆଡ଼େ ଗୁହାରି କରି ନିରାଶ ହେଲେ ମାମିନା। ଶେଷରେ କେଉଁଝର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚି ନିଜ ଦୁଃଖ ଜଣାଇଥିଲେ ମାମିନା। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାମିନାଙ୍କ ପୁଅର ଚିକିତ୍ସା ପାଇଁ 25,000 ଟଙ୍କାର ଅର୍ଥରାଶି ମଞ୍ଜୁର କରିଛନ୍ତି, ଯାହାକୁ ପାଇ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମାମିନା।
ଆଉ ମୋ ପୁଅ ଜନ୍ମରୁ ବିକଳାଙ୍ଗ। ମୋ ପୁଅକୁ 4 ବର୍ଷ 3 ମାସ ହେଇଛି। ସେ ବର୍ତ୍ତମାନ ଚାଲିପାରୁନାହିଁ କି କଥା କହିପାରୁନାହିଁ। ମୁଁ ସବୁଆଡ଼େ ବୁଲିକି ହାରାସମେଣ୍ଟ ହେଇଯାଇଛି, ପୁରା ଥକିଗଲା ପରେ ମୁଁ ଯେତେବେଳେ ଏମିତିକି ମୋ ସ୍ୱାମୀ ବି ଛୁଆ ଜନ୍ମ ହେଲା ପରେ ମୋତେ ପଚାରିଲା ନାହିଁ। ମୁଁ ବାଧ୍ୟ ହେଇକି ଆସିକି ମୋ ବାପ ଘରେ ମୁଁ ରହିଲି। ସାର୍ କିଛି ଦିନ ପରେ ସାର୍ ଫୋନ୍ କଲେ ଏପଟୁ ଆଉ ଯେ ଆଉ ତୁମକୁ କିଛି ମୁଖ୍ୟମନ୍ତ୍ରୀ ସାର୍ ସାହାଯ୍ୟ କରିଛନ୍ତି ବୋଲି। ତାପରେ ମୋତେ କହିଲେ, ଅଫିସକୁ ଡାକିଥିଲେ। ମୁଁ ଆଜି ଆସିଛି ଆଉ ସାର୍ ମୋତେ 25,000 ଟଙ୍କାର ଗୋଟେ ଚେକ୍ ଦେଇଛନ୍ତି, ମୋ ପୁଅକୁ ସାହାଯ୍ୟ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ସାର୍ ମୋହନ ଚରଣ ମାଝୀଙ୍କୁ।
ତାଙ୍କ ଚିକିତ୍ସା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ପତେଇଥିଲେ। ଆମେ ତାଙ୍କୁ ଆଜି ଗୋଟେ ଅନୁକମ୍ପା ରାଶି 25,000 ଟଙ୍କା ଦେଇଛୁ।
ଏହାପରେ ପୁଅର ଅଧିକ ଚିକିତ୍ସା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ସାହାଯ୍ୟ କରିବେ ବୋଲି ସେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।